ଚତୁର୍ଥ ଟେଷ୍ଟରେ ଦମ୍ ଦେଖାଇଲେ ଗିଲ୍, ଶତକ ମାରି ବଢ଼ାଇଲେ କେଏଲ୍ ରାହୁଲଙ୍କ ଚିନ୍ତା। ଅହମ୍ମଦାବାଦରେ ଜାରି ରହିଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂର ନିର୍ଦ୍ଦେଶନା ଦେଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଭାରତର ପ୍ରଥମ ଇନିଂସରେ ବ୍ୟାଟିଂ ଲାଗି ଓହ୍ଲାଇଥିବା ଗିଲ୍ ଶତକ ମାରି କେଏଲ୍ ରାହୁଲଙ୍କ ଅଡୁଆ ବଢ଼ାଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ଲାଗି ଦଳକୁ ଏହି ଟେଷ୍ଟ ଜିତିବାକୁ ହେବ। ଏମିତିରେ ଅଷ୍ଟ୍ରେଲିଆର ବିଶାଳ ସ୍କୋର ଜବାବରେ ଭାରତ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଛି। ଭାରତ ପକ୍ଷରୁ ଶୁଭମନ ଗିଲ୍ 194 ବଲ୍ରେ 10ଟି ଚୌକା ଏବଂ ଗୋଟିଏ ଛକା ସହ ନିଜର ଶତକ ପୂରଣ କରିଥିଲେ। ଫଳରେ ଦଳ ମଜବୁତ ସ୍ଥିତିକୁ ଆସିଥିଲା। 23 ବର୍ଷୀୟ ଶୁଭମନ ଟେଷ୍ଟରେ ଦ୍ୱିତୀୟ ଶତକ ମାରିବା ପରେ କେଏଲ୍ ରାହୁଲଙ୍କ ଚିନ୍ତା ବଢ଼ିଥିବା କୁହାଯାଉଛି। ପ୍ରଥମ ଦିନିକିଆ ଟି-20ରେ ଶୁଭମନଙ୍କୁ ଓପନିଂକୁ ଅଣାଯାଇ କେଏଲ୍କୁ ମଧ୍ୟକ୍ରମକୁ ଅଣାଯାଇଥିଲା। ଏବେ ଟେଷ୍ଟ କ୍ରିକେଟରେ ଖରାପ ଫର୍ମ ଦେଇ ଗତି କରୁଥିବା କେଏଲ୍କୁ ଦଳରୁ ବାଦ୍ ଦିଆଯାଇ ଶୁଭମନଙ୍କୁ ଏକାଦଶରେ ସାମିଲ କରାଯାଇଛି, ଯାହାର ପରିଣାମ ଅହମ୍ମଦାବାଦ ଟେଷ୍ଟରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଶୁଭମନ 2 ବର୍ଷ ଧରି ଲଗାତାର ଶତକ ମାରୁଥିବା ବେଳେ ଅପରପକ୍ଷେ କେଏଲ୍ ରାହୁଲ ଫ୍ଲପ୍ ହେଉଛନ୍ତି। ଟି-20 ଦିନିକିଆ ପରେ ଏବେ ଟେଷ୍ଟରେ ମଧ୍ୟ ତାଙ୍କ ଉପରେ ଖଣ୍ଡା ଝୁଲୁଛି। ପ୍ରଥମେ କେଏଲ୍ ରାହୁଲଙ୍କ ହାତରୁ ଉପ ଅଧିନାୟକ ପଦ ଛଡ଼ାଇ ନିଆଯାଇଥିଲା। ଏବେ ସେ ଦଳରୁ ବାଦ୍ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।